ରାଧେ ରାଧେ, ସବକେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଟିଆ ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍ର ଆଜିର ବ୍ଲଗ୍ ଭିଡ଼ିଓକେ। ଆଉ ଆଜ କାହିଁକି ଆମେ ଘର୍ ଯାଉଛୁ, ସେଥିର୍ଲାଗି ରନ୍ଧାବଢ଼ା ବନ୍ଦ, ଖାନା ପିନା ବି ଖାନା ପିନା କର୍ମୁ। ଯେନ୍ଟା ଅଛି ରାତିର ବାସି ରୁଟି ଅଛେ, ସେଟା ଗରମ କରିକିରି ଖାଇନେମୁ। ଆଉ ଗଲେ ଯାଇକିରି ଖାଇମୁ, ନହେଲେ ଦେଖମୁ କେନ୍ତା ହଉଛି ଯେ। ଆଉ ତ ଆଜ ତ ହେନ୍ତା କିଛି କାମ କବାର୍ ବି ନି କରେ, ଦେଖାମି ଗଲେ କାଣା କାଣା ଯଦି କର୍ମି ଆମର୍ ଘରେ। ଆମର୍ ଘରେ କିନି ସବୁଟା ଭଲ୍ ଲାଗ୍ସି, ଆଉ ଏନେ କେତେଟା ଜିନିଷ୍ କମ୍ପ୍ରମାଇଜ୍ ବି କରି ଲାଗ୍ସି। ତ ଚାଲୁନ୍ ଦେଖ୍ମା ମୋର୍ ଆଜିର ବ୍ଲଗ୍ ଭିଡ଼ିଓକେ।
ଆଉ ଏଇଟା କିନି ଆମେ ବାହାରିକିରି ଆଇଲୁ ବେଲେ ଟିକେ ଲେଟ୍ ହେଇଯାଇଥିଲା, ଟିକେ ଅଫିସିଆଲ୍ କାମ ମାନେ ବି ଥିଲା କିନି, ବେଲେ ଏଇଟା ଆମେ ବାହାରେ ହୋଟେଲ୍ ନେକେ ଖାଇନେଲୁ। ଏଇଟା ବଢ଼ିଆ ଦେଇଥିଲେ କହ ତ, 4-5 ବରନ୍ ତୁନ୍ ତରକାରୀ ଥିଲା। ଆଉ ଏଇଟା ଘରେ ପହଞ୍ଚିକରି ଏଇଟା ମୁଇଁ ରାତି ରୁଟି ବନଉଥିଲି। ଏଇଟା ଆମର୍ ଘରର୍ ରନ୍ଧା ଘରେ କିନି ଟିକେ ଲାଇଟ୍ଟା ଟିକେ କମ୍ ଦିଶସି, ଟିକେ ବଡ଼୍ ଲାଇଟ୍ଟେ ଲଗାମୁ ଭାବୁଛେଁ ଏଇଥର କହ ତ। ଆଉ ତାର୍ପରେ ଇଆଡ଼େ ତ ଭଜା ବସେଇ ଦେଇଥିଲି। ଆଉ ଭଜା ହେଇସାରିଲା ପରେ ଏଇଟା ମୁଇଁ ବେଲନା ପିଢ଼ା ସବୁ ନି ହେଇଥିଲା ନ, ଭଜା ଅଧା ଦିଆ ହେଇଥିଲା। ଆଉ ଇଆଡ଼େ ମୁଇଁ ରୁଟି ବି ବେଲବାର୍ ଲାଗି ବସିଗଲି କହ ତ, ବସିନି ମାନେ ଠିଆ ଠିଆ ହିଁ ବେଲବି। ଆଉ ଏଇଟା ମୁଇଁ ରୁଟିକେ ଏକାଥରେ ଏଇଟା ବେଲିକରି ଏନ୍ତା ରଖି ନଉଛେ, ତାର୍ ପରେ ଯାଇକିରି ସେକ୍ବି। ଏଇଟା ମତେ କିନି ଏନ୍ତା କଲେ ସୁବିଧା ଲାଗ୍ସି, ଆଉ ଗୁଟେ ବେଲୁଥା ଗୁଟେ ସେକୁଥା ବୋଇଲେ ମତେ ଟିକେ ଅଲଗା ଲାଗ୍ସି କହ ତ। ଆଉ ମୁଇଁ ଟିକେ ସୁବିଧା କାମ୍ ମାନେ ଖାଲି ଖୋଜୁଥିସି। ଆଉ ତାର୍ ପରେ ଏଇଟା ରାନ୍ଧି ବାଢ଼ିକରି ଆଇଲି, ଆଉ ଏଇଟା ମୁଇଁ ଟିକେ ଦେଖି ନଉଛେ ଆମର୍ ରୁମ୍ ନ। ତାର୍ନୁ ଏଇଟା ଆର ଦିନ ସକାଲେ ଏଇଟା ବାହାରିକରି ଫେର୍ ପଲେଇ ଆଇଲୁ ଆମେ ଯେନ ରହେସୁଁ। ତ ଏଇଟା ବାଟେ ଟିକେ ଆମେ ନାସ୍ତା ଟିକେ କରିନେମୁ, ଦହିବରା କହୁଛେ, ଆଉ ଏଇଟା ଯାଉଛୁଁ କହ ତ। ଆଉ ଆମେ ଯେନ୍ ଜାଗାନେ ଦହିବରା ଖାଏସୁଁ ନି, ପ୍ରାୟ ସବୁବେଲେ ଗଲେ ଆଇଲେ ଇ ଜାଗାନ ହିଁ ଖାଏସୁଁ, ଆଉ ବହୁତ ସ୍ୱାଦ୍ ଲାଗ୍ସି ମତେ ତ ଅଲଗା ନର ଅପେକ୍ଷା କହ ତ। ନେଲେ ଦହିବରା ତ ସବୁ ନେକେ ଭଲ୍ ଲାଗ୍ସି କହ ତ। ଦହିବରା ଜିନିଷ୍ଟା ହିଁ ହେନ୍ତା ଏ, ଯିଏ ଯିଏ ପସନ୍ଦ କରସନ୍ ତାକର୍ ଲାଗି ତ ଯେନ୍ତା କଲେ ବି ଭଲ୍ ଲାଗ୍ସି, ଆଉ ଯିଏ ଯିଏ ପସନ୍ଦ ନି କରନ୍ କାଁ କର୍ମା କହ। ତାର୍ ପରେ ମୁଇଁ ଇଟା ବାନ୍ଧି ହେଇଗଲି ଗୁଟେ ଷ୍ଟଲ୍, କାଏଁଯେ ବହୁତ ଡଷ୍ଟ ଏରିଆ ଇଆଡ଼େ। ଆଉ ତାର୍ ପରେ ଇଟା ସନ୍ଧ୍ୟାଥି ଯାଇଥିଲୁ ପତଞ୍ଜଲି ଷ୍ଟୋର୍କେ, ସେନୁକେ ମୁଇଁ ଇଟା ମକା ଅଟା ଆନିଥିଲି। ତାର୍ ପରେ ଇଟା ମେଥି ଏ, ଗୁଟା ମେଥି, ଇଟା ଟିକେ ଅଲଗା କାମେ ଆନିଛେ କହ ତ, କାଁଜେ ଆନିଛେ ଫେର୍ ଆଉ ଗୁଟେ ଭିଡ଼ିଓ ଥି ବତାମି। ଆଉ ତାର୍ ପରେ ଇଟା ଗୁଟେ ମାନେ ହଁ, ଇଟା ଗୁଟେ ଆନିଛେ, ଇଟା ଚନ୍ଦନର ଗୁଟେ ଧୂପଟେ ଆନିଛେ। ମତେ କିନି ଚନ୍ଦନର ସ୍ମେଲ୍ ବଢ଼ିଆ ଲାଗ୍ସି, ସେଥିର୍ଲାଗି ମୁଇଁ ବୋଲିନି ତାମାନେ ବି ପସନ୍ଦ କରସନ୍, ସେଥିର୍ଲାଗି ଚନ୍ଦନର ହିଁ ଆନିଛୁଁ। ପ୍ରାୟ ଇଟା ଆମେ ବହୁତ ୟୁଜ୍ କରସୁଁ କହ ତ। ତାର୍ପରେ ଗୁଟେ ନୂଆ ଜିନିଷ୍ଟେ ଆନିଛେ, ଇଟା ମୁଇଁ ରୋଜ୍ର ଗୁଟେ ପତଞ୍ଜଲିର ଫେସ୍ ୱାଶ୍ଟେ, ପତଞ୍ଜଲିର ଏ। ଆଉ ଇଟା କିନି ମେନ୍ ଓମେନ୍ ଦୁଇଟା ୟୁଜ୍ କରିପାରବେ, ସେଥିର୍ଲାଗି ଆନ୍ଲି। ଆଉ ଭଲ୍ ଲାଗ୍ଲା କହ ତ ବେଲେ ନେଇ ଆନ୍ଲି। ଇଟା ଦାମ୍ ବେଶୀ ନୁହେଁ, 130 ଟଙ୍କା। ଆଉ ଗୁଟେ ଇଟା କେଶ୍ କାନ୍ତିର ଗୁଟେ ମାନେ ହେୟାର୍ କଲର୍ଟେ ଆନିଛେ, ଯେନ୍ଟାକି ମୁଇଁ ୟୁଜ୍ କର୍ସି। ଆଉ ଇ ଫେସ୍ ୱାଶ୍ଟା ତ ମୁଇଁ କେବେ ୟୁଜ୍ ନି କରି, ଇଟା ଫାର୍ଷ୍ଟ ଥର କର୍ମି। ତାର୍ପରେ ଇଟା ଜିନିଷ୍ ପତର୍ ରଖି ରୁଖା କରି ରାନ୍ଧି ବସ୍ଲି। ଇଟା ଟିକେ ମୁଇଁ ଚାଉଲ୍ ଧୁଇ ନଉଛେଁ, ମୋର୍ ଲାଗି ଭାତ୍ ଟିକେ ରାନ୍ଧ୍ବି ଆଉ ତାକର୍ ଲାଗି ରୁଟି କର୍ବି। ତ ଇଟା ମୁଇଁ ପହେଲା ଚାଉଲ୍କେ ଧୁଇ ନଉଛେଁ। ମୁଇଁ କିନି ଯେନ୍ତା ପାଏନ୍ ବସାସନ୍ ଆଉ ତାର୍ପରେ ପାଏନ୍ ଗରମ୍ ହେଲେ କି ପାଏନ୍ଟା ଗର୍ଜିସି କିନି ସେତ୍କି ବେଲେ ଚାଉଲ୍ ଲଗାସନ୍, ମୁଇଁ ସେନ୍ତା ନି କରେ। ମୁଇଁ କିନି ଏନ୍ତା ଧୁଇ ନେସି ଆଉ ଡାଇରେକ୍ଟ ପାଏନ୍ ଦେଇନେସି ଆଉ ଏକାଥରେ ବସେଇ ନେସି। ମତେ ସେଟା ସୁବିଧା ଲାଗ୍ସି କହ ତ, ଆଉ ଭଲ୍ ବି ତ ହେସି। ଅଲଗା ଲୋକ୍ କେନ୍ତା ହେନ୍ତା କରସନ୍ ଯେ, ଆଉ ଯାହା ବି ହଉ ନିଜର୍ ନିଜର୍ ଚଏସ୍ ହେ। ତାର୍ପରେ ଇଟା ପୁଟଲ୍ ଥିଲା ଆମର୍ ଘରେ, ଟିକେ ଟିକେ ପାଚି ଆସିଥିଲା ନ, ଇଟା ତରକାରୀ କରିଦେମି ବୋଇଲି, ଆଉ ଏଇଟା ମୁଇଁ କାଟ୍ବାର୍ ଲାଗି ବସି ଯାଇଛେଁ। ଏଇଟା କିନି ବହୁତ ଦିନ ହେଇଗଲାନ, ବହୁତ ଦିନ ବୋଇଲେ 2-3 ଦିନ ହେଇଗଲାନ, ଖାଇଦେବାର୍ କଥା, ବାକି ଟାଇମ୍ ବି ନି ମିଲୁଥିଲା ରାନ୍ଧବାର୍ ଲାଗି, ବେଲେ ମୁଇଁ ନି ରାନ୍ଧି ପାରୁଥିଲି, ଇଆଡ଼େ ସିଆଡ଼େ ହେବାର୍ ଟିକେ କହ। କାଏଲ୍ ଘର୍ ଗଲୁ ବେଲେ ଯୁଡ଼େ ନେଇକିରି ଯାଇଥିଲି, ଆଉ ଏଇଟା ଯେନ୍ଟା ଘରେ ଥିଲା ଏଟା ମୁଇଁ ଏଇଟା ରାନ୍ଧି ନେବି ତରକାରୀ ଆଜ୍ କହୁଛେ। ଆଉ ଏଇଟା ବସିଗଲି, ଧୁଇ ନେଲି ପହିଲା ପୁଟଲ୍କେ, ଆଉ ଏଇଟା କାଟି କୁଟାକିନି ଧୁଇ ନଉଛେ। ତ ଦେଖ, ଏଇଟା କିନି ବାଦେ ଟିକେ ଟିକେ ପାଚି ଯାଉଥିଲା, ଦେଖୁନ୍ ଏଇଟା। ଆଉ ହେଲେ ବି ତ ବନେ ଦିନ ରହେଲା ଏଇଟା, ଆଉ ଜଲ୍ଦି ପାଚସି ହେଲେ ଟିକେ କଞ୍ଚା କଞ୍ଚା ଥିଲା ବୋଲିକିରି। ଆଉ ନି ପୁଟଲ୍କେ ଭଜା ତ ପ୍ରାୟ ଖାଉଛୁଁ, ବୋଲେ ଆଜ୍ ଟିକେ ତରକାରୀ କରିନେସି ବୋଇଲି। ଆଉ ଏଇଟା ମୁଇଁ ସବୁଟା ରେଡ଼ି କରବାର୍ ଲାଗି ବସିଗଲି କହ ତ। ଲାଗୁଛେ ଏଇଟା ମୁଇଁ ମସଲା ମସଲି ବାହାର କରବି ଲେଖେ ଲାଗୁଛେ, ମାନେ ସୋର୍ ବି ନି ରହେ କେତେବେଲେ କେନ୍ ଭିଡ଼ିଓଟା ହେଇଯିସି କିନି, ସେଥିର୍ ଲାଗି। ଆଉ ଏଇଟା ପହେଲା ମୁଇଁ ସୋୟାବିନ୍କେ କିନି ପାଏନ୍ ଥିକେ ବତରେଇ ନେବି।
ମୁଇଁ ଦାନ୍ତେ ଚାବି ନଉଛେ କହ ତ। ମୁଇଁ ଆକ୍ଚୁଆଲି ଆମେ ଦୁହି ଲୋକ୍ ରହେସୁଁ ବୋଲେ କିଛି ହେନ୍ତା ନି ଭାବେ କହ ତ। ଆଉ ଏଇଟା ଚାବି ନେଲି ଆଉ ଏଇଟା ବତୁରେଇ ନେଇଛେ। ତାର୍ ପରେ ମୁଇଁ ମସଲା ବାହାର୍ କର୍ମି। ମସଲା ଥି ମୁଇଁ ଯେନ୍ ମାନେ ମୋର୍ ରେଗୁଲାର୍ ଭିଡ଼ିଓ ଦେଖୁଛନ୍, ସେମାନେ ଜାଣିଥିବେ କି ମୁଇଁ ବେଶୀ ମସଲା ୟୁଜ୍ ନି କରେ। ସେନ୍ତା ଜିରା ଦେଇଦେଲି ଆଉ ଏଇଟା ପଞ୍ଚଫୁଟନ୍ ଟିକେ ବି ବାଟିଦେବି। ପଞ୍ଚଫୁଟନ୍ଟା କିନି ଏଇଟା ମୁଇଁ ନିଜେ ମାନେ ମୋର୍ ମନୁ ଦେସି କହ ତ। ମୁଇଁ କେନ୍ସି ଦେଖିକରି ନି ଶିଖି କି କେନୁ କାହାର୍ କହେଲାଟା ନୁହେଁ, ବାକି ଦେସି ବେଲେ ମତେ ତ ଭଲ୍ ଲାଗ୍ସି। ତାର୍ ପରେ ଏଇଟା ବାଟି ବୁଟା ସାରି ନେଲି। ବାଟି ତ ନି, ଏଇଟା ଟିକେ ଏଖେନ୍ ଅଦା, ଲେସୁନ୍ ଆଉ ପିଆଜ୍ ଟିକେ ଚତୁରି ଚୁତରା କରି କାଟି ନେବି ଆଉ ଗ୍ରାଇଣ୍ଡିଙ୍ଗ କରବି। ଗ୍ରାଇଣ୍ଡିଙ୍ଗକେ ମୁଇଁ ଜଲ୍ଦି କରିନେବି, କାଏଁଯେ ଲାଇନ୍ଟା 10 ଥର ଆଉଛେ ଆଉ ଯାଉଛେ। ଆଉ ଆମର୍ ଇନ କିନି ସିଲ୍ ଗୁଡ଼ି ବି ମୁଇଁ ନି ରଖି, ଛୋଟ୍ଟା ଗୁଟେ ଘିନ୍ବି ବୋଲିକରି ଭାବିଛେଁ କହ ତ, କାଏଁଯେ ଚଟନି ଫଟନି ବି ବାଟ୍ବାର୍ ଲାଗି। ଆଉ ସିଲ୍ ବଟା ମସଲା ହଉ, ଚଟନି ହଉ, ବହୁତ ଭଲ୍ ଲାଗ୍ସି ଗ୍ରାଇଣ୍ଡର୍ ଥିକେ ଗ୍ରାଇଣ୍ଡିଙ୍ଗ କରବାର୍ ଅପେକ୍ଷା କହ ତ। ତାର୍ପରେ ଏଇଟା ମୁଇଁ ସୋୟାବିନ୍ ମୋର୍ ଇଟା ବତରି ଗଲାନ, ଇଟା ଦେଖୁନ୍। ତାର୍ ପରେ ବତରେଇ ନେଲି ଆଉ ଇଆଡ଼େ ମୁଇଁ ଅଟା ଉଟି ବି ଚିଟକି କରି ରଖିନେଇଛେଁ। ଆଜ୍ ମୁଇଁ ମଲ୍ଟିଗ୍ରେନ୍ ଅଟାର ହିଁ ରୁଟି ବନାବି। ତାର୍ନୁ ହେଟା ମସଲା ତରେ ଗ୍ରାଇଣ୍ଡିଙ୍ଗ କରିକିରି ରଖିନେଇଛେଁ। ତ ପହଲା ଏଇଟା ମୁଇଁ ତେଲ୍ ଟିକେ ଦେଇକିରି କିନି ପୁଟଲ୍କେ ଟିକେ ପହଲା ମୁଇଁ ଟିକେ ଫ୍ରାଏ କରିନେବି। ଫ୍ରାଏ ବୋଲେ ଡିପ୍ ଫ୍ରାଏ ନି, ଟିକେ ହାଲକା ଫୁଲକା କରିନେବି। ଆଉ ଅଧା ଲୋକ୍ ତ ଛାନସନ୍ ବି, ବାକି ମୁଇଁ ଛାନେନି। ଆଉ ଏଇଟା ଦେଇନେଲି ପୁଟଲ୍କେ, ଇଥି ଟିକେ ମୁଇଁ ଦେଇଦେମି ଏଖେନ୍ ନୁନ୍, କାଏଁଯେ ନୁନ୍ ଟିକେ ଦେଲେ ଜଲ୍ଦି ସଫ୍ଟ ବି ହେବା ଆଉ ନି ଟିକେ ଲାଗିଯିବା ହେଲେ କିନି ଭଲ୍ ଲାଗ୍ବା କହ ତ, ସେଥିର୍ଲାଗି ମୁଇଁ ଦେଇ ନଉଛେଁ। ଆଉ ଏଇଟା ହେଇଗଲାନ ଦେଖୁନ୍ ପୁଟଲ୍ ଭଜା ମୋର୍। ଆଉ ଟିକେ ନୁନ୍ ଫେର୍ କମି ଯାଇଥିଲା ବେଲେ ଆରୁ ଟିକେ ବି ଦେଇନେଲି। ପୁରା ପୁଟଲ୍ ଭଜା ତ ନୁହେଁ, ଏଇଟା ତରକାରୀ କରବାର୍ ଲାଗି ହିଁ ମୁଇଁ ଏଇଟା ଫ୍ରାଏ କରିକିରି ରଖି ନଉଛେଁ ପୁଟଲ୍କେ। ଆଉ ଛୋଟ୍ ଛୋଟ୍ ବି କାଟିପାର, ଯାହାର୍ ଯେନ୍ତା ମନ୍ କହ ତ। ବେଲେ ମୁଇଁ ଟିକେ ତରକାରୀ କଲେ ବଡ଼୍ ବଡ଼୍ ପିସ୍ ବି କରିନେଇଛେଁ। ସେତ୍କି ଭିତରେ ତାର୍ନୁ ସୋୟାବିନ୍ଟା ବି ବତରି ଗଲା ବେଲେ ଇଟାକେ ବି ଟିକେ ମୁଇଁ ତେଲ୍ ଟିକେ ଭାଜି ନଉଛେଁ। ଇଥି ବି ଟିକେ ନୁନ୍ ପକେଇ ନଉଛେଁ, କାଏଁଯେ ନୁନ୍ଟା ଲାଗିଯିବା ସବୁଆଡ଼େ, ସେଥିର୍ଲାଗି। ଆଉ ଏଇଟାକେ ବେଶୀ ଭାଜବାର୍ ବି ଦରକାର୍ ନିନ, ଜଷ୍ଟ ଟିକେ ଟିକେ ଯେନ୍ତାକି ତାର୍ ସ୍ମେଲ୍ଟା ଥିସି ନ କିନି, ସେଥିର୍ଲାଗି। ତ ତାର୍ପରେ ମୁଇଁ ଏଇଟା ପୁଟଲ୍ ଆଉ ସୋୟାବିନ୍କେ ଏଇଟା ଭାଜି କରି ଗୁଟେ ଥାଲିଥି ସାଇଡ଼୍ ସାଇଡ଼୍ କରିକି ରଖିନେଇଛେଁ। ତାର୍ପରେ ଏଇଟା ମୁଇଁ ଯେନ୍ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟାକେ ବି ଭାଜି ନଉଛେଁ। ଏଇଟା ହେଇଗଲାନ, କେତେ ବଢ଼ିଆ ତେଲ୍ ବି ଛାଡ଼ିଗଲା ଆଉ ବଢ଼ିଆ ଦିଶୁଛେ ବି କହ ତ, କଲର୍ ବି ବଢ଼ିଆ ଆସିଛେ। ତାର୍ନୁ ଏଖେନ୍ ମୁଇଁ ଏଥି ଦେଇଦେବି ପାତଲ୍ଘଣ୍ଟା ଦୁଇଟା, ଛୋଟ୍ ଛୋଟ୍ଟା, ବଡ଼୍ ବଡ଼୍ଟା ନି ଥାଇ ବେଲେ ଛୋଟ୍ ଛୋଟ୍ଟା ଦେଇ ନଉଛେଁ। ଆଉ ଯଦି ବଡ଼୍ଟା ଥିତା ବେଲେ ଖାଲି ଗୁଟେ ଦେଇଥିତି। ତ ଏଇଟା ମୁଇଁ ହଲ୍ଦି ଆଉ ଟିକେ ଗରମ ମସଲା ଦେଇକିରି ଏଇଟା ମସଲାକେ ବି ଭାଜି ନେଲିନ। ଆଉ ପାତଲ୍ଘଣ୍ଟାଟା ବି ଦେଖୁନ୍ ପୁରା ବଢ଼ିଆ ସିଝିଗଲାନ। ପାତଲ୍ଘଣ୍ଟା ସିଝିଗଲା ପରେ ମୁଇଁ ପକେଇନେଲି ପୁଟଲ୍କେ। ଆଉ ପୁଟଲ୍କେ କିନି ଟିକେ ମିଶବା ଯାକର୍ ଏନ୍ତା ଭାଜି ନେବି କହ ତ। ପୁଟଲ୍କେ ଏନ୍ତା ବି ଖାଇଥିଲେ ବି ଭଲ୍ ଲାଗିଥିତା, ବାକି ମୁଇଁ ଟିକେ ସୋୟାବିନ୍ ଦେଇଦେଲି, କାହିଁକି ପୁଟଲ୍ଟା କମ୍ ଥିଲା ସେଥିର୍ଲାଗି। ଆଉ ମସଲା ଥି ଦେଲା ପରେ ପୁଟଲ୍କେ ଟିକେ ଗରମ ପାଏନ୍ ଦେଇନେଲି ଆଉ ଏଇଟା ଟିକେ ଭଲ୍ କରି ଫୁଟିଯିବା। ଦେଖୁନ୍ କେତେ ବଢ଼ିଆ ଫୁଟିଗଲାନ। ବୋଲେ ଏଇଟା ମୁଇଁ ଦେଇନେଲି ସୋୟାବିନ୍ ବଡ଼ିକେ କହ ତ। ତାର୍ପରେ ଏଇଟାକେ ବି ହେନ୍ତା ଘାଣ୍ଟି ନେବି ମିଶବା ଯାକର୍। ଏଇଠି କିନି ଧନିଆ ପତର୍ ଟିକେ ଦେଇଥିଲେ ବଢ଼ିଆ ଲାଗିତା କି କସ୍ତୁରୀ ମେଥି, ବାକି ନା ଏଇଟା ରାତ୍ ବେଲା ବନଉଥିଲି। ଆମର୍ ବାରି କିନି ଧନିଆ ପତର୍ ହେଇଛେ, ବାକି ମୁଇଁ ବେଲାଥି ମୁଇଁ ତୁଲିକିରି ରଖି ନି ପାର୍ଲି ବେଲେ ଏଇଟା ନି ଦେଇ। ଆଉ ଏଇଟା ପୁଟଲ୍ ଆଉ ସୋୟାବିନ୍ ତରକାରୀ ମୋର୍ ହେଇଗଲା। ଆଉ ଇଆଡ଼େ ଏଖେନ୍ ମୁଇଁ ଅଟା ଯେନ୍ ଚିଟକିଥିଲି, ସେଟାକେ ବେଲି ବସ୍ଲିନ ରୁଟି କରବାର୍ ଲାଗି। ବେଲି ନେମି ଆଉ ତାର୍ପରେ ରୁଟି ବି ବନେଇ ନେବି। ତ ରାନ୍ଧି ବାଢ଼ି ସାର୍ଲି ଇଟା ଆଉ କିନି ହେଇଗଲାନ। ଇଟା ଦେଖୁନ୍ ମୋର୍ ରୁଟି ଆଉ ଇଟା ତରକାରୀ। ଭାତ୍ ବି ରାନ୍ଧିଥିଲି, ବାକି ଭାତ୍କେ ନି ଦେଖେ କହ ତ। ଆଜିର ବି।